ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Rajarani family ବ୍ଲଗ୍କୁ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ଆପଣଙ୍କ ପାଖରେ। ଏବେ କେତେଟା ବାଜିଛି? ଏବେ ବାଜିଛି ବୋଧେ 8ଟା ବାଜିଛି ଆଜ୍ଞା। ତ ଆଜି ବର୍ଷା ପାଗ, ବାହାରେ ବି ପାଗ ଏକଦମ ମସ୍ତ ଦେଇଛି। ଆଉ ଆପଣମାନେ ଉଠିଲେ କି ନାହିଁ? ମୁଁ ତ ଆଜି ଜଲ୍ଦି ଉଠି ପଡ଼ିଛି। ଆଉ ଚାଲନ୍ତୁ ଦେଖିବା ବାହାରେ ଆଜି କେମିତି ପାଗ ଦେଇଛି, ଚାଲନ୍ତୁ ଦେଖିବା। ବାହାରେ ଛାତ ଉପରେ ଆଜି କାମ ହେବ ଆଜି। ଦେଖୁଛୁ ପାଗ ଆଜି କେତେ ମସ୍ତ ପାଗ ଦେଇଛି, ବଢ଼ିଆ ପାଗ ଦେଇଛି ଆଜି। ଦେଖନ୍ତୁ ଗୋଲାପ ଫୁଲ ମୁଁ ଆପଣଙ୍କୁ ଦେଖେଇବି, କେତେ ସୁନ୍ଦର ଗୋଲାପ ଫୁଲ ଦେଖନ୍ତୁ। ୱାଓ, କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ଗଛରେ। ଦେଖନ୍ତୁ କେତେ ବଡ଼ ମନ୍ଦାର ଫୁଲ, କେତେ ସୁନ୍ଦର ଦେଖାଯାଉଛି। ୱାଓ, ମସ୍ତ ଦେଖାଯାଉଛି। ରାନୀ ବର୍ତ୍ତମାନ ଠାକୁର ପୂଜା କରୁଛନ୍ତି। ବର୍ତ୍ତମାନ ଠାକୁର ଗାଧେଇକିନା ଏବେ ଠାକୁରକୁ ପୋଛୁଛନ୍ତି। ଠାକୁର ଥଣ୍ଡା ହେଇଯିବ, ଅଳ୍ପ ଅଳ୍ପ ଗାଧେଇବୁ। ରାନୁ ବର୍ତ୍ତମାନ ଠାକୁରଙ୍କୁ ଚୂନ ଲଗେଇବେ। ବାହାର ଜାଗାରେ ଫୁଲ ତ ମିଳୁନି, ତଥାପି ଯେକୌଣସି ଫୁଲ ହେଲେ ଦେଇଦେଉଛି ଠାକୁରଙ୍କ ପାଖରେ। କନିଅର ଫୁଲ ନା କ'ଣ? କାହିଁକିନା ବାହାର ଜାଗାରେ ଯେଉଁ ବି ଟଗର ଫୁଲ ଅଛି ତ ସିଏ ବାହାର ଜାଗାରେ ମିଳିବା କଷ୍ଟକର। 4ଟା 5ଟା ରାତିରୁ ଗଛରେ ଫୁଲ ନଥିବ। କ'ଣ କରିବା, ଯାହା ମିଳୁଛି ବାହାର ଜାଗାରେ ଠାକୁର ପାଖରେ ଦେଇଦେବ। ଏବେ ଠାକୁରକୁ ଚୂନ ଟିକେ ଦିଆହେଉଛି। ଏବେ ରାନୀଙ୍କର ପୂଜା ଅଲରେଡ଼ି ଶେଷ, ଏବେ ବାହାରକୁ ଯିବା। ପୁରା ପିଓର ବ୍ରାହ୍ମଣୀ। ଆଉ ବ୍ରାହ୍ମଣ ତୁ ବ୍ରାହ୍ମଣୀ ହେଇଯା ପୁରା। ନନା ଯେମିତି ଟିଙ୍ଗି ଟିଙ୍ଗି କରନ୍ତି। ପୂଜା ରାନୀଙ୍କର ଅଲରେଡ଼ି ସରିବା ପରେ।
କପାଲ କି ହସ! ଏବେ ଦେଖନ୍ତୁ, ବର୍ଷା ପାଗରେ ବି କାମ ଷ୍ଟାର୍ଟ ହେଉଛି। ଆଉ ଯେଉଁ ପାଗ ଦେଇଛି, ଏ ପାଗରେ କେବଳ ଚିକେନ୍ ଦରକାର। ଆଉ ଶନିବାର ବା। ଏବେ ରାନୀଙ୍କର ଅଲରେଡ଼ି ପୂଜା ସରିବା ଉପରେ, ତାର ଅଲରେଡ଼ି ପୂଜା ଶେଷ ହେଇଗଲାଣି। ବର୍ତ୍ତମାନ ମୁଁ ଯାଉଛି ଗାଧେଇ। ସରିଗଲା ପୂଜା? ପୂଜା ସରିଗଲା। ଆଜି କ'ଣ ଖାଇବା ହେବ? ଆଇଟମ୍ କ'ଣ?
ଆଜି ଚୁଡ଼ା କଦଳୀ।
ଚୁଡ଼ା କଦଳୀ।
ପେଟ ଥଣ୍ଡା।
ମୋତେ ଚୁଡ଼ା କଦଳୀ ଦେଉଛି ଖାଇବା ପାଇଁ, କହୁଛି ପେଟ ଥଣ୍ଡା ହେବ। ଚୁଡ଼ା କଦଳୀ ଆମେ ନେଇ ଖାଏଗା ସାଲା। ତ ବର୍ତ୍ତମାନ ମୁଁ ଯାଉଛି ଗାଧେଇ, ସିଏ ବର୍ତ୍ତମାନ କ'ଣ ମୋ ଲାଗି ଟିଫିନ୍ ବନେଇବ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ଯାଉଛି ଭଜା କରିବି, ପରଟା କରିବି। ଯାଇଛନ୍ତି ଗାଧୋଇବାକୁ, ଗାଧୋଇକି ଆସିଲେ ଖାଇକି ଡ୍ୟୁଟିରେ ଯିବେ ଭାରି। ସେ ଜାଣିନାହାନ୍ତି କି ମୁଁ ପରଟା ଆଉ ଭଜା କରୁଛି ବୋଲିକି। ଆଉ ସେ ଜାଣିଛନ୍ତି ଚୁଡ଼ା କଦଳୀ ଖାଇବେ ବୋଲି। ଆଉ ପରଟା ଆଳୁ ଭଜା। ଆଉ ଆପଣମାନଙ୍କୁ କାହାକୁ ଭଲ ଲାଗେ ପରଟା ଆଳୁ ଭଜା? ମୋତେ ତ ବହୁତ ଭଲ ଲାଗେ। ଆପଣ କେମିତି ଲାଗେ କମେଣ୍ଟରେ ଜଣାନ୍ତୁ। ଆଉ ଯିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ।
ତ ରାନୀ ବର୍ତ୍ତମାନ ମୋ ପାଇଁ ଖାଇବା ନେଇକି ଆସିବ। ଆ ଜଲ୍ଦି ଆଣ ଖାଇବାକୁ, ଲେଟ୍, ଜଲ୍ଦି ଆ। ଆଜି କ'ଣ ଖାଇବା?
ଚୁଡ଼ା କଦଳୀ।
ପରଟା ଭଜା। ମୋତେ ଆଡ଼େ କହିଦେ ଚୁଡ଼ା କଦଳୀ, ଦେଖିଲା ମୁଁ ଗାଧେଇ ଯାଇଛି ସାଢ଼େ ଦେଖି ଆସି କହିଲା ପରଟା ଭଜା। କେତେଟା କହିଲା? କେତେ ସମୟ, କମ୍ ସମୟରେ
ହେଇଗଲା ଆଉ।
ହେଇଗଲା ଆଉ। ତ ମୁଁ ଏବେ ଟେଷ୍ଟ କରିବି କେମିତି ହେଇଛି ପରଟା ଆଳୁ ଭଜା। ତ ମୁଁ ଏବେ ଷ୍ଟାର୍ଟ କରିବି ପରଟା ଆଳୁ ଭଜା। ପୁରା ଗରମ ଗରମ ଅଛି, ପୁରା ୟାମି। ପୁରା ୟାମି। ପରଟା ଗରମ ଥିବ, ଆଳୁ ଭଜା ଗରମ ଥିବ, ଖାଇବା ପୁରା ୟାମି। ମୋତେ କହିଲା ଚୁଡ଼ା କଦଳୀ। ସ୍ତ୍ରୀ କାହାର? ମୋର। ରହିଲି, ଜୟ ଜଗନ୍ନାଥ। ତ ଏବେ ବା ଖାଇବା ସରିଗଲା। ଆ ପରେ କେଉଁ ଆଇଟମ୍ ଆଉଛି ଚାଲନ୍ତୁ ଦେଖିବା। ଆଉ କ'ଣ ଆଇଟମ୍ ଅଛି? ଆଉ ଅଛି ଆଇଟମ୍? କ'ଣ ଅଛି? କାହିଁକି ସେ କଣ ଛିଡ଼ା କଟା କରୁଛି ତୁ? ଚା କି ଭାଗ୍ୟ ମୋର।
ଖୁସି ଚା ପାଇଁକା।
ଏବେ ଗରମ ଗରମ ଚାଏ। ଚାଟା ପିଇବା, ଦେଖିବା କେମିତି ଟେଷ୍ଟ ହେଇଛି। ଆହ, କଡ଼କ ଚାଏ, କଡ଼କ ଚାଏ। ଚାରେ ଟିକେ ପକେଇଦେବେ ଗୋଲମରିଚ, ତାପରେ ଚା ପିଅନ୍ତୁ, କେମିତି ଲାଗିବ ଆପଣ କହିବେ। ପୁରା ଟେଷ୍ଟି, ୱାଓ।
ଆମ ଟିଫିନ୍ ଏବେ ସରିଲା, ରହୁଛୁ, ବାଏ।